ଆଉ କେତେ ସମୟ ଏଠି ଏମିତି ଅପେକ୍ଷା କରିବାକୁ ହବ? ମୁଁ କ'ଣ ଏଠି ବସିବାକୁ ଆସିଥିଲି?
ଏତେ ସମୟ ତ ଅପେକ୍ଷା କଲଣି, ଆଉ କିଛି ସମୟ ଅପେକ୍ଷା କଲେ ହବନି? କିଏ ଯଦି ଶୁଣିଦବ ତାହେଲେ କ'ଣ ଭାବିବ କହିଲ?
ଭାବିବାକୁ ଆଉ କ'ଣ ବାକି ଅଛି? କ'ଣ ତମ କଥାରେ?
ଭାଇ,
ଆପଣ ମତେ ସେଦିନ ଯେମିତି ଅପମାନ ଦେଇକି ଚାଲିଗଲେ, ଏମିତି କ'ଣ କୌଣସି ଭଦ୍ରଲୋକ କଥାବାର୍ତ୍ତା କରନ୍ତି?
ଆପଣ ବି ଯେମିତି ମୋ ଝିଅକୁ ଟାଣି ନେଇଗଲେ, କୌଣସି ଭଦ୍ରଲୋକ କ'ଣ ସେମିତି କରନ୍ତି?
ବାପା, ମୋ କଥା ଟିକେ ଶୁଣନ୍ତୁ।
ଚାଲ।
ବାପା।
ଚାଲ।
ବାପା।
ଚାଲ।
ସେ ଦୃଶ୍ୟ ଏବେ ବି ମୋ ମନରୁ ଲିଭିନି।
ଭାଇ, ଏ ପୁରୁଣା କଥା ଆଲୋଚନା କରିକି ଆଉ ଲାଭ କ'ଣ ଅଛି?
ଏ, ତୁ ଚୁପ୍ କର। ଆମ ଭିତରେ ତୋର ପଶିବା ଦରକାର ନାହିଁ। ମୋ ବୋଉକୁ ମୁଁ ଛାଡ଼ିବିନି ବୋଲି ତାକୁ ଟାଣିକି ନେଇକି ଚାଲିଗଲି।
ଆପଣ ଭୁଲି ଯାଉଛନ୍ତି ରାନୀ ମୋ ଝିଅ।
ଆପଣଙ୍କର ବି ଭୁଲିବା ଉଚିତ ନୁହେଁ ଯେ ସେ ମୋ ବୋହୂ ହେଇସାରିଛି। ଆପଣ କେମିତି ତାକୁ ହଠାତ୍ ନେଇଯିବେ ବୋଲି କହିଲେ? କାରଣ ପଚାରିଲା ବେଳକୁ ଆପଣ କୌଣସି ଉତ୍ତର ଦେଲେନି।
ଉତ୍ତର ଦେବା କିଛି ଦରକାର ନଥିଲା, କାରଣ ମୁଁ ଆପଣଙ୍କ ଅସଲ ରୂପ ଜାଣିସାରିଥିଲି।
ହେମସ ବାବୁ,
ପାଟି କରି ଆପଣ ମୋତେ ଚୁପ୍ କରିଦେବାକୁ ଭାବୁଛନ୍ତି କେମିତି?
ଆପଣ ମୋ ଘରକୁ ଆସି ମୋ ବୋହୂକୁ ନେଇଯିବେ ବୋଲି ଭାବୁଛନ୍ତି କେମିତି?
ଏଇଥିପାଇଁ ଯେ ରାନୀକୁ ଯୋଉ ବିଶ୍ୱାସରେ ମୁଁ ଆପଣଙ୍କ ହାତରେ ଟେକି ଦେଇଥିଲି, ସେ ବିଶ୍ୱାସ ଆପଣ ଭାଙ୍ଗି ଦେଇଛନ୍ତି।
ମାନେ?
ଆପଣ ସେଦିନ କଥା ଦେଇଥିଲେ ନା, ରାନୀକୁ ଗୋଟେ ଭଲ ସ୍କୁଲରେ ଆଡମିସନ କରେଇଦେବେ?
ହଁ, ଏବେ ତ ମୁଁ ସେ କଥା ମନା କରୁନି।
କିନ୍ତୁ ଆପଣଙ୍କ ସ୍ତ୍ରୀ ମନା କରୁଛନ୍ତି। ସେଦିନ ସେ ମୋତେ ଫୋନରେ ସଫା ସଫା କହିଲେ ଯେ ରାନୀକୁ ଯେମିତି ମୁଁ ପାଠଶାଠରୁ ଦୂରେଇ ରଖେ। ଏମିତିକି ସେ ମୋ କଥା ନ ଶୁଣି ଫୋନ୍ କାଟିଦେଲେ। ମୋତେ କିଛି କହିବାର ସୁଯୋଗ ବି ଦେଲେନି।
ପ୍ରିୟା ଏମିତି କହିଲା? ନାଇଁ, ଇଏ କେବେ ଏ କଥା କହିନଥିବ।
ମୁଁ ନିଜେ ଶୁଣିଥିଲି। ଇଏ ଫୋନ୍ କଲାବେଳେ ମୁଁ ସେଇଠି ଥିଲି।
ଛାଡ଼ନ୍ତୁ ନା, ଯାହା ତ ହବାର କଥା ହେଇଗଲାଣି।
ଏଇ, ତୁ ପୁଣି କଥା ମଝିରେ କଥା କହିଲୁ। ଗୋଟେ ମିନିଟ୍, ମୋ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି।
ଆଜି ରୋଷେଇ ପାଇଁ ପରିବାପତ୍ର ସବୁ ଅଛି ତ?
ହଁ ମା।
ରାଜା ପାଇଁ ଟିକେ ଆଜି କ୍ଷୀରି ବନେଇବୁ। ପାଉଡର ମିଲ୍କରେ କରିବୁନି, ଗାଈ କ୍ଷୀରରେ କରିବୁ, ହେଲା?
ହଁ ମା।
ବିମଳା, ତୋର ଯଦି କାମ ସରିଲାଣି ତାହେଲେ ତୁ ଯା ଏବେ, ଯା ଯା। ମାଇ, ତଳେ 7 ଖଣ୍ଡ ରାମାୟଣ ସରିଲାଣି, ଆଉ ତମେ ସକାଳୁ ଏଯାଏଁ ରୁମରୁ ବାହାରିନ।
କ'ଣ ହଉଛି ତଳେ?
କ'ଣ ଆଉ ହବ, ସକାଳୁ ସକାଳୁ ସେ ମହାରାଣୀ ରାନୀ ତାଙ୍କର ବାପା ମା ଆସିକି ଆମ ଘରେ ପହଞ୍ଚିଗଲେଣି।
ପୁଣି କାହିଁ ସେମାନେ ଆସିଛନ୍ତି?
କ'ଣ ପାଇଁ ଆଉ ଆସିବେ? ଆଗରୁ ତ ଖାଲି ବାପା ଆସୁଥିଲେ ରାନୀକୁ ନେବା ପାଇଁ, ଏବେ ମା ବି ଆସୁଛନ୍ତି ମାମୁଙ୍କୁ ତମଠାରୁ ଛଡ଼େଇବା ପାଇଁ।
ଦୀପା, ତମେ ଇଏ କ'ଣ କହୁଛ?
ସତ କହୁଛି ମାଇ, ମୁଁ ତ ଆଜି ଜାଣିଲି ସେ ରାନୀ କାହିଁକି ଏମିତି ହଉଛି ବୋଲି। କଥାରେ ନାହିଁ, ମାତୃଗୁଣେ ଦୁହିତା। ମତେ ଲାଗୁଛି ଜୟା ନିଶ୍ଚୟ କିଛି ଗୁଣି ଫୁଣି ଜାଣିଛି। ଦେଖୁନ।
ଆସୁ ଆସୁ ମାମୁଁକୁ ସେ ବଶ କରିସାରିଲାଣି।
ଦୀପା, କ'ଣ ଏସବୁ ଫାଲତୁ କଥା କହୁଛ?
ଫାଲତୁ କଥା ନୁହେଁ ମାଇଁ, ତମେ ତଳକୁ ଗଲେ ନିଜେ ଦେଖିପାରିବ। ଆଗରୁ ମାମୁଁ କେମିତି ତାଙ୍କ ନାଁ ଶୁଣିଲା ବେଳକୁ ରାଗୁଥିଲେ, ଆଉ ଏବେ ଗଦ ଶୁଙ୍ଘିଥିବା ସାପ ଭଳିଆ ପୁରା ଶାନ୍ତ। ମାଇଁ, ମତେ ତ ତମ ପାଇଁ ବହୁତ ଡର ଲାଗୁଛି ଆଉ ବ୍ୟସ୍ତ ବି ଲାଗୁଛି। ତମେ କ'ଣ ଝିଅକୁ ଏ ଘରୁ ବିଦା କରିବା କଥା ଭାବୁଛ? ଏଠି ତ ମା ଆସି ଘରେ ଗାଦି ମାଡ଼ିବାକୁ ବସିଲେଣି।
ପ୍ରିୟା, ତମେ ଏଠି କ'ଣ କରୁଛ? ଆରେ ତଳେ ହିମାଂଶୁ ବାବୁ, ଜୟା ମ୍ୟାଡାମ ମାନେ ସମୁଦୁଣୀ ବସିଛନ୍ତି। ଚାଲ ତଳକୁ ଚାଲ।
ମୁଁ ଯାଇପାରିବିନି, ମୋ ମୁଣ୍ଡ ବିନ୍ଧୁଛି, ମୁଁ ଏଠି ରେଷ୍ଟ ନେବି।
ଆରେ ସେମାନଙ୍କୁ ଆଗେ ଦେଖା କର, ଯାହା ସମସ୍ୟା ଅଛି ତାର ସମାଧାନ କରିସାର, ତାପରେ ଯାଇକି ରେଷ୍ଟ ନେବ।
ତମେ ଏତେ ବ୍ୟସ୍ତ କାହିଁକି ହଉଛ? ହେଇଛି କ'ଣ?
ତଳକୁ ଗଲେ ସମସ୍ତଙ୍କ ସାମ୍ନାରେ କହିବି। ଶୀଘ୍ର ଆସ।
ଦେଖିଲ ତ ମାଇଁ, ସେ ଜୟା ଆସିଲା ପରେ ମାମୁଙ୍କର ବ୍ୟବହାର ତମ ପ୍ରତି କେମିତି ବଦଳି ଯାଇଛି, କେମିତି ତମ ସହିତ ଚିଲେଇକି କଥା ହେଲେ।
ସତରେ କ'ଣ ସେ କିଛି ଗୁଣି ଜାଣିଛି?
ମାଇଁ, ତମେ ଜମା ବି ବ୍ୟସ୍ତ ହୁଅ ନା। ତମେ ଯାଇକି ଖାଲି ଦେଖ ଆଉ ଶୁଣ ସେମାନେ କ'ଣ କଥାବାର୍ତ୍ତା ହଉଛନ୍ତି, ଆଉ ଧୀରେ ଧୀରେ ମାମୁଙ୍କୁ ତମ ଆଡ଼କୁ ଢଳେଇବାକୁ ଚେଷ୍ଟା କର।
ରାଜା, ତଳେ ସମସ୍ତେ କ'ଣ କଥା ହଉଛନ୍ତି ତୁ କି ଜାଣିଛୁ?
ଆରେ ଆମରି କଥା ହଉଥିବେ। ତୁ ଦେଖିଲୁଟି ମୋ ଆଇଡିଆଟା କେମିତିଆ? ଆମେ ଘର ଛାଡିକି ପଳେଇଲେ ବୋଲି ସମସ୍ତେ ପୁଣି ଫ୍ରେଣ୍ଡ ହେଇଗଲେ।
ହଁ, ତୁ ଠିକ କହିଲୁ, ନହେଲେ ଆମ ବାପା ନା ବହୁତ ଝଗଡ଼ା କରୁଥିଲେ।
ଏବେ ତୁ ଜାଣ ମୁଁ କିଏ। ଦେଖିଲୁଟି ମୋ କଥା କେମିତି ସମସ୍ତେ ମାନିଲେ? କାହାର କଥା ସମସ୍ତେ ମାନନ୍ତି? ରାଜାର ନା। ଆଉ ମୁଁ ସେଇ ରାଜା।
ରାଜା ନା ଖଜା?
ଏଇ, ସେମିତି କହିବୁନି। ତୁ ତ ଡରକୁଳିଟା, ଟିକେ ଗାଡି ଧକ୍କା ହେଇଗଲା ଯେ ବେହୋସ ହେଇଗଲୁ। ଆଉ ତୁ ଯଦି ସେମିତି ହେଇନଥାନ୍ତୁ, ମୁଁ ସେ ଗାଡି ବାଲାକୁ ଛାଡି ନଥାନ୍ତି, ପୁରା ଛେଚିଥାନ୍ତି।
ତାହେଲେ ଗୋଡେଇଲୁନି? ମୁଁ କଣ ମନା କରୁଥିଲି କି?
ତୁ ତ ତଳେ ପଡିଗଲୁ, ନହେଲେ ଦେଖିଥାନ୍ତୁ।
ହଉ ହେଲା ହେଲା ହେଲା, ତୁ ଗୋଟେ ସୁପରମ୍ୟାନ। ଏବେ ତଳକୁ ଯା, ଦେଖିକି ମତେ କହ କଣ ହଉଛି। ଯଦି ପୁଣି ତୋ ବାପା ଆଉ ମୋ ବାପା ଝଗଡ଼ା କଲେ ନା, ତାହେଲେ ଆମେ ପିକନିକ ଯାଇପାରିବାନି।
କାହିଁକି ଯିବାନି? ଅଳ୍ପ ଯିବା, ମୁଁ ଯାଇକି କହିବି। ଦେଖିବା ରାଜା କଥା କିଏ ମାନିବନି। ତୁ ଏଠି ଚୁପଚାପ ଶୋ, ମୁଁ ଯାଉଛି ଶୁଣି ଆସିବି।
ରାଜା,
ପୁଣି କଣ ହେଲା?
ମୋ ମା ପାଖକୁ ଯିବାକୁ ମୋର ଭାରି ମନ ହଉଛି, ମୁଁ ଯିବି?
ନା, ତୁ ଯଦି ଯିବୁ ନା, ଆମ ସବୁ ପ୍ଲାନ୍ ଗଡବଡ ହେଇଯିବ।
କାହିଁକି?
ତୁ ଛୋଟ ପିଲା, ବୁଝିପାରିବୁ।
ହଁ ହଁ, ତୁ ତ ନହେଲେ ଭାରି ବଡ ଲୋକଟା।
ଆଉ ଯେତେ ହେଲେ ବି ମୁଁ ପୁଅ ପିଲା ନା।
କଣ ହେଲା ସେଠୁ? ଆରେ ମୁଁ ହଉଛି ଝିଅ, ଝିଅ ପିଲାଙ୍କୁ ସମସ୍ତେ ବେଶୀ ଗେହ୍ଲା କରନ୍ତି। ମୁଁ ଯଦି ଯାଇକି ପିକନିକ କଥା କହିବି ତାହେଲେ ସମସ୍ତେ ରାଜି ହେଇଯିବେ। ମୁଁ ଯାଉଛି।
ଏ ରହ, ମୁଁ ପାରିବିନି। ତୁ ମତେ କଣ ବୋଲି ଭାବିଲୁ କି? ତତେ ଘରୁ ପଳେଇବା ଆଇଡିଆଟା ତତେ କିଏ ଦେଇଥିଲା? ମୁଁ। ତୁ ଧକ୍କା ହେଇକି ପଡିଗଲୁ, ପୋଲିସ ଗାଡି ଅଟକେଇକି ତତେ କିଏ ଘରକୁ ଆଣିଥିଲା? ମୁଁ। ତୁ ଚୁପଚାପ ଶୋ, ମୁଁ ଯାଇକି ଦେଖୁଛି।
ପୁଅ ପିଲା ବୋଲି ତୋର ଭାରି ଗର୍ବ ନା? ତୁ ଦେଖିବୁ ତୋ କଥା କେହି ଶୁଣିବେନି, ତୁ ପୁଣି ମୋ ପାଖକୁ ହିଁ ହେଲ୍ପ ମାଗିବାକୁ ଆସିବୁ।
ଆରେ ଯା ଯା, ମୋର ତୋ ହେଲ୍ପ କିଛି ବି ଦରକାର ନାହିଁ।
ବେଶୀ ଗୋଟେ ରାଜା ରାଜା ହଉଛି। ତୁ ଦେଖିବୁ, ତୁ ମୋରି ପାଖକୁ ହେଲ୍ପ ମାଗିବାକୁ ଆସିବୁ, ରାନୀ ପାଖକୁ।
ଇଏ ନିଶ୍ଚୟ କିଛି ଗୁଣି ଜାଣିଛି, ନହେଲେ ଇନ୍ଦ୍ର ସମସ୍ତଙ୍କ ସାମ୍ନାରେ ମୋତେ ସେ କେବେ କିଛି ବି ପଚାରିବାକୁ ଚାହିଁନଥାନ୍ତେ। ଏ ମା ଝିଅ ଦିଟାକୁ ଯେମିତି ହେଲେ ଏ ଘରୁ ବାହାର କରିବାକୁ ହବ।
ପ୍ରିୟା, ତମେ ହିମାଂଶୁ ବାବୁଙ୍କୁ ମିସବିହେଭ୍ କରିଛ? ପ୍ରିୟା, ମୋ ପ୍ରଶ୍ନର ମୁଁ ସିଧା ସିଧା ଉତ୍ତର ଚାହେଁ। ତମେ ହିମାଂଶୁ ବାବୁଙ୍କୁ ଫୋନରେ ମିସବିହେଭ୍ କରିଛ?
ଫୋନ କାହାକୁ କରିଥିଲେ?
ଇନ୍ଦ୍ରନାଥ ବାବୁଙ୍କ ମୋବାଇଲକୁ ଫୋନ କରିଥିଲି।
ହେଲେ ମାମୁଙ୍କର ଫୋନ ତ ଖରାପ ଅଛି। ମାଇ, ତମେ ସେଦିନ କାହାର ଗୋଟେ ନମ୍ବର ଦେଖିବା ପାଇଁ ଫୋନ ମାଗିଥିଲ ନା? ଆଉ ମୋବାଇଲ ଖରାପ ଅଛି ବୋଲି ତମେ ତ ଜାଣିଛ।
ହଁ, ଖରାପ ଥିଲା।
ମୋବାଇଲ ତ ଖରାପ ଥିଲା, ତାହେଲେ ପୁଣି ମାଇ କଥା କେତେବେଳେ ହେଲେ ଆଉ ବିହେଭ କି ମିସବିହେଭ କଲେ କେତେବେଳେ?
ଫୋନରେ ତ ମୁଁ ନିଜେ କଥା ହେଇଛି, ଖରାପ ପୁଣି ହେଲା କେତେବେଳେ?
ହଁ, ମୁଁ ନିଜେ ଶୁଣିଛି।
ମାମୁଁ ନିଜେ ଚେକ୍ କଲେ ଦେଖିପାରିବେ। ତାଙ୍କ ମୋବାଇଲଟା ଖରାପ ଅଛି ବୋଲି। ମାଇ, ତମେ ଚୁପ୍ ହେଇ କ'ଣ ପାଇଁ ବସିଛ ଯେ? ସତ କଥା କହିଲେ ଅସୁବିଧାଟା କ'ଣ?
ତା ମାନେ ମୁଁ କ'ଣ ମିଛ କହୁଛି?
ମୁଁ କାହିଁ କେତେବେଳେ କିଛି ଖରାପ ବ୍ୟବହାର କରି କଥା ହେଇଛି? ମୋର ତ କାହିଁ ସେମିତି କିଛି ମନେ ପଡ଼ୁନି। ମୁଁ କାହିଁ କେତେବେଳେ କିଛି ଖରାପ ବ୍ୟବହାର କରି କଥା ହେଇଛି? ମୋର ତ କାହିଁ ସେମିତି କିଛି ମନେ ପଡ଼ୁନି। ତା ଛଡ଼ା ମୁଁ କାହିଁକି କେତେବେଳେ କାହାକୁ ଖରାପ କରି କିଛି କହିବି?
ଏମାନେ ତ ପୁଣି ଝଗଡ଼ା କଲେଣି। ମୁଁ ଏମାନଙ୍କୁ ପିକନିକ କଥା କହିବି କେମିତି? ଗଲା, ଆଉ ଯାଇ ହବନି।
ମୁଁ ଜାଣିଥିଲି ମୋ ସ୍ତ୍ରୀ ସେମିତି କେବେ କିଛି କରିନଥିବ।
ତା ମାନେ ଆପଣ କହୁଛନ୍ତି ମୁଁ ମିଛ କହୁଛି? ସେମିତି କିଛି କାରଣ ନଥାଇ ମୁଁ ଖାଲିଟାରେ ଆପଣଙ୍କ ସହିତ ଯୁକ୍ତି କରୁଛି।
ମୁଁ ଭାବୁଛି ଆପଣ କିଛି ଭୁଲ କହୁନାହାନ୍ତି କି ଭାଉଜ ବି କିଛି ଭୁଲ କହୁନାହାନ୍ତି। ନିଶ୍ଚୟ ଫୋନରେ କ୍ରସ୍ କନେକ୍ସନ୍ ହେଇ ଏମିତି ମିସ୍ଅଣ୍ଡରଷ୍ଟାଣ୍ଡିଂ ସୃଷ୍ଟି ହେଇଛି।
ଏକ୍ଜାକ୍ଟଲି, ମୁଁ ବି ସେଇଆ ଭାବୁଛି। ଖାଲି ଭାବୁଛି ନୁହେଁ, ସେଇଆ ହିଁ ହେଇଛି। କାହିଁକି ନା ପ୍ରିୟଦର୍ଶିନୀ ଦେବୀ ଆଉ ହିମାଂଶୁ ବାବୁ ଏ ଦୁଇ ଜଣଙ୍କ ଭିତରେ କେହି ବି ମିଛ କହିବା ଲୋକ ନୁହନ୍ତି। ହିମାଂଶୁ ବାବୁ, ଆପଣ ବିଶ୍ୱାସ କରନ୍ତୁ, ସେଇଆ ହିଁ ହେଇଛି।
ମୁଁ କିନ୍ତୁ
ନାଇଁ ସମତେ, ଆଉ ଯୁକ୍ତି କରନ୍ତୁନି। ଗୋଟେ ଖରାପ ସମୟ ଥିଲା, ସେଟା କଟିଗଲା। ତାକୁ ଭାବିକି ଆଉ ଆମେ କାହିଁ ସମୟ ନଷ୍ଟ କରିବା? ବରଂ ଆପଣ ରେଡ଼ି ହେଇଯାନ୍ତୁ, ଆମେ କାଲି ସାଙ୍ଗ ହେଇକି ପିକନିକ୍ ଯିବା।
ପିକନିକ୍? ମୋର ଦେହ ଭଲ ନାହିଁ, ମୁଁ କୁଆଡ଼େ ଯିବିନି।
ମୋର ବି ଜରୁରୀ କାମ ଅଛି, ମୁଁ ବି ଯାଇପାରିବିନି।
ହଁ, ଦେଖନ୍ତୁ, ପିକନିକ୍ ତ ଆମେ ନିଶ୍ଚୟ ଯାଉଛନ୍ତି। ଯାହାର ଯାହା ସମସ୍ୟା ଅଛି ନିଜେ ନିଜେ ସମାଧାନ କର। ହଁ, ଯେପର୍ଯ୍ୟନ୍ତ ମୁଁ ସମସ୍ତଙ୍କୁ ମୋର ହଁ ନ ଶୁଣିଛି, ଏଠୁ କେହି ହଲି ପାରିବେନି।
ଏ ରାଜାଟା ଭାରି ଫୁଟାଣିଆଟା। ମୁଁ ତ କହିଲି ମୁଁ ତା ସାଙ୍ଗରେ ଯିବି ବୋଲି, ହେଲେ ମୋ କଥା ମାନିଲାନି, ମତେ ମନା କଲା। ଏପର୍ଯ୍ୟନ୍ତ ଆସିନି, ଏ କଣ ହେଲା କିଛି ବି ଜଣଉନି। ତଳେ କେଜାଣି କଣ ହଉଥିବ, ମୁଁ ତ କିଛି ବୁଝିପାରୁନି।
ରାନୀ, ରାନୀ,
କଣ ହେଲା?
କ୍ୟାନସେଲ, କାଲି ପିକନିକ ହେଇପାରିବନି।
କାହିଁକି, କଣ ହେଲା?
ପୁରା ଝଗଡ଼ା ଚାଲିଛି।
ତୁ କହିଲୁନି ଆମେ ସମସ୍ତେ ଯିବା ବୋଲି?
ଆରେ ବାପରେ, ସମସ୍ତେ ଯେମିତି ରାଗିଛନ୍ତି, ମୁଁ କଣ କହିବି?
ମୁଁ ତ ସେଇ କଥା କହୁଥିଲି, ତୁ ପାରିବୁନି, ମତେ ତ ନେଲୁନି, ଏବେ କଣ ହବ?
ଆରେ ତୁ ଯାଇକି କଣ କରିଥାନ୍ତୁ?
ମୁଁ ଯାହା ବି କରିଥାନ୍ତି, ତୁ ତ ପୁଅଟେ ହେଇକି ଭାରି ଫୁଟାଣି ମାରୁଥିଲୁ ନା, ପୁଅଟେ ହେଇକି କାହିଁ କରିପାରିଲୁନି?
ମୁଁ କରିଥାନ୍ତି, ସମସ୍ତଙ୍କୁ କହିଥାନ୍ତି। ଆରେ ମୁଁ ତ ଯାଉ ଯାଉ ତୁ ମୋ ସାଙ୍ଗରେ କଳି କଲୁ ଆଉ ମୋ ଅନୁକୂଳ ବିଗାଡ଼ି ଦେଲୁ।
ମୁଁ କଣ କଲି? ତୁ ମତେ କାହିଁ ଦୋଷ ଦଉଛୁ?
ମୁଁ କିଛି କରିପାରିବିନି ବୋଲି ତୁ କାହିଁକି ମନା କଲୁ?
ମୁଁ ଯାଇଥିଲେ ହେଇଥାନ୍ତା, ତୁ କଣ କହିଲୁ କେଜାଣି?
ଏତେ ବଡ ଲୋକ ହେଲେଣି, ସବୁବେଳେ ଖାଲି ଝଗଡ଼ା କରୁଛନ୍ତି।
ଚାଲ ତଳକୁ ଯିବା, ଦେଖିବା ପିକନିକ ଯିବା ପାଇଁ କିଏ ମନା କରୁଛି। କଣ ରହିଗଲୁ? କଣ ଯିବୁନି ନା କଣ? ଚାଲେ।
ସରି, କାଲିର ପିକନିକ୍ ଆଟେଣ୍ଡ କରିବା ପାଇଁ ମୋ ପାଖରେ ସମୟ ନାହିଁ। ମୁଁ ରାନୀକୁ ଦେଖା କରି ତାକୁ ଗୋଟେ ଖୁସି ଖବର ଦେବାକୁ ଚାହୁଁଛି। ପ୍ରକୃତରେ ସେଇ ଖୁସି ଖବରଟା ଦେବାକୁ ଯାଇ ଏତେ ସବୁ ସମସ୍ୟା ସୃଷ୍ଟି ହେଇଗଲା।
ଓହୋ ସମୁଦି, ସେ ଖୁସି ଖବର ପରେ। ଆପଣ ପ୍ରଥମେ ମୋତେ କୁହନ୍ତୁ, ପିକନିକ୍ ଯାଇପାରିବେ ନାହିଁ କାହିଁକି? କ'ଣ କାମ ଅଛି? ଠିକ୍ ଅଛି, ଆପଣ ଯଦି ନ ଯିବେ ତାହେଲେ ରୋହନ ଆଉ ସମୁଦ୍ରଣୀ ଆମ ସାଙ୍ଗରେ ଯିବେ।
ଇଏ କେମିତିଆ କଥା? ୟାଙ୍କୁ ଛାଡ଼ି ମୁଁ କେମିତି ଯିବି?
ଓ, ତାମାନେ ଦୀପା ଯାହା କହୁଥିଲେ ଏକଦମ ଠିକ। ଏ ଜୟା ପକ୍କା ଖଣ୍ଡେ ଅଛି, ଇଏ ନିଶ୍ଚୟ ଗୁଣି ଜାଣିଛି। ଇନ୍ଦ୍ର ତାକୁ ସାଙ୍ଗରେ ନେଇ ପିକନିକ୍ ଯିବାକୁ ବାହାରିଲେଣି।
ପ୍ରିୟା, ତମ କଥା କ'ଣ? ତମ କାଲି ପିକନିକ୍ ଯାଉଛ ନା ନାହିଁ?
କିଏ ମନା କରୁଛି ପିକନିକ ଯିବା ପାଇଁ? ଯଦି କେହି ପିକନିକ ଯିବେନି ତାହେଲେ ଯେମିତି ଘର ଛାଡ଼ି ପଳେଇଥିଲି ପୁଣି ସେମିତି ପଳେଇବି।
ପୁଣି ପଳେଇବି ମାନେ?
ତୁ କ'ଣ କେବେ କୁଆଡ଼େ ପଳେଇଥିଲୁ ନା କ'ଣ?
ଯଦି କେହି ପିକନିକ ଯିବେନି ତାହେଲେ ଯେମିତି ଘର ଛାଡ଼ି ପଳେଇଥିଲି ପୁଣି ସେମିତି ପଳେଇବି।
ପୁଣି ପଳେଇବି ମାନେ?
ତୁ କ'ଣ କେବେ କୁଆଡ଼େ ପଳେଇଥିଲୁ ନା କ'ଣ?
ଆପଣ ବି କ'ଣ ପିଲାଙ୍କ କଥା ଶୁଣୁଛନ୍ତି କହିଲେ? ଆପଣ କୁହନ୍ତୁ, ପିକନିକ୍ ଯିବେ କି ନାହିଁ? ଆପଣ ଯଦି ହଁ ମାରିଦେବେ ତାହେଲେ ସବୁ ସମସ୍ୟାର ସମାଧାନ ହେଇଯିବ। ପ୍ଲିଜ୍ ଆପଣମାନେ ହଁ ମାରିଦିଅନ୍ତୁ ନା।
ମା, ମା, ତମେ କହିଲ, ତମେ ପିକନିକ ଯିବ ନା ନାଇଁ?
ରାଜା ଯେମିତି ଜିଦ୍ ଧରିଲାଣି, ତାକୁ ମନା କରିଦେଲେ ସେ କ'ଣ ନାହିଁ କ'ଣ କରିଦବ।
ମା, ତମେ ଜଲ୍ଦି କୁହ, ତମେ ହଁ କହିଲେ ମୁଁ ଘରେ ରହିବି, ନହେଲେ।
ନାଇଁ ନାଇଁ, ମୋ ଧନ କହିବ ମୁଁ ଯିବିନି? ମୁଁ ନିଶ୍ଚୟ ଯିବି।
Thank you ମା।
ସୁନାଟା।
ବାପା, ଏବେ ତମେ କୁହ, ୟେସ୍ ଅର୍ ନୋ?
ୟେସ୍।